କେମିତି ଶିମିଳିପାଳରେ ପୁଣି ନିଆଁ ଲାଗିଛି ଏବଂ ଏହି ଘଟଣା ବର୍ତ୍ତମାନ ସମୟରେ ଯାହା ଆଖପାଖ ବା ପାହାଡ଼ର ପାଦଦେଶରେ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କ ପ୍ରତି ଗୋଟେ ଭୟର ବାତାବରଣ ସୃଷ୍ଟି କରିଛି। ଯଦି ଆମେ ଦେଖିବା ତାହେଲେ ଶିମିଳିପାଳରେ ଆପଣମାନଙ୍କୁ ଆମେ ଦେଖାଉଥିଲୁ ଯେ କିଛି ଦିନ ପୂର୍ବରୁ କେମିତି ନିଆଁ ଲାଗିଥିଲା ଏବଂ ଯେତେବେଳେ ସୋସିଆଲ ମିଡିଆରେ ଚିତ୍ର ସାମ୍ନାକୁ ଆସିଲା, ଏ ଘଟଣା ସାମ୍ନାକୁ ଆସିଲା, ପରବର୍ତ୍ତୀ ସମୟରେ ଶିମିଳିପାଳରେ କେମିତି ନିଆଁ ଲାଗିଛି ତାର ଚିତ୍ର ସାମ୍ନାକୁ ଆସିଲା। କିନ୍ତୁ ବର୍ତ୍ତମାନ ସମୟରେ ପୁଣି ଥରେ ଶିମିଳିପାଳରେ ନିଆଁ ଲାଗିଛି, ସେ ଚିତ୍ର ସାମ୍ନାକୁ ଆସିଛି। ରାତିର ଦୃଶ୍ୟରେ ଆପଣ ସ୍ପଷ୍ଟ ଭାବରେ ଜାଣିପାରୁଥିବେ ଯେ କେମିତି ନିଆଁ ଲାଗିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଜାଗାରେ ନିଆଁ ଲାଗିଛି, ଯେଉଁ ବ୍ୟାଘ୍ର ପ୍ରକଳ୍ପ ରହିଛି ସେଇ ଜାଗାରେ ନିଆଁ ଲାଗିଛି, ଅର୍ଥାତ୍ ବନ୍ୟଜନ୍ତୁଙ୍କ ପ୍ରତି ବିପଦ ରହିଛି ପ୍ରଥମ ଜିନିଷ। ଦ୍ୱିତୀୟ କଥା ହେଉଛି ପାହାଡ଼ର ଯେଉଁ ପାଦଦେଶ ରହିଛି ସେଠି ଯେଉଁ ଗାଁ ରହିଛି ସେ ଗାଁ ପ୍ରତି ମଧ୍ୟ ଗୋଟେ ପ୍ରକାର ବିପଦ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି, ଲୋକମାନେ ମଧ୍ୟ ଆତଙ୍କିତ ଅଛନ୍ତି। ତେବେ ହୁ ହୁ ହୋଇ ଅତି ଭୟଙ୍କର ଭାବରେ ଶିମିଳିପାଳ ଜଙ୍ଗଲ ଜଳୁଛି। ଆଉ ଗୋଟିଏ ପଟେ ଆପଣ ଯଦି ତାପମାତ୍ରା କଥା ଦେଖିବେ, ମୟୂରଭଞ୍ଜରେ ତାପମାତ୍ରା 40 ଡିଗ୍ରୀରୁ ଅଧିକ ରହିଆସୁଛି ଗତ କିଛି ଦିନ ହେଇଗଲା ଏବଂ 30 ତାରିଖ ଅର୍ଥାତ୍ ମଙ୍ଗଳବାରରେ ଯଦି ଆପଣ ଦେଖିବେ ତାହେଲେ ବାରିପଦା ବିଶ୍ୱର ସବୁଠାରୁ ଉତ୍ତପ୍ତ ସହର ବୋଲି ଜଣାପଡ଼ିଥିଲା। ତେଣୁକରି ବର୍ତ୍ତମାନ ଯଦି ଦେଖିବେ ତାହେଲେ ଶିମିଳିପାଳରେ ଯେଉଁ ନିଆଁ ଲାଗିଛି ଏବଂ ସେଥିପାଇଁ ବର୍ତ୍ତମାନ ଯଦି ଦେଖିବା ତାହେଲେ ଗ୍ରୀଷ୍ମ ପ୍ରବାହ ବା ଗରମ ମାତ୍ରାଧିକ ମୟୂରଭଞ୍ଜରେ ଅନୁଭୂତ ହେଉଛି। ତେବେ ଶିମିଳିପାଳର ଦୁଇଟି ରେଞ୍ଜ ପୋଡ଼ାଡିବା ଆଉ ଡୁକୁରା ରେଞ୍ଜରେ ଏବେ ନିଆଁ ବ୍ୟାପୁଛି। ତେବେ କୋର୍ ଏରିଆରେ ନିଆଁ ଲାଗିଥିବା ଦାବି କରିଛନ୍ତି ପରିବେଶବିତ୍। ନାସାର ରିପୋର୍ଟ କହୁଛି କି ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର 47ଟି ଜାଗାରେ ନିଆଁ ଲାଗିଛି। ତେବେ ପୋଡ଼ାଡିହା ରେଞ୍ଜର ଅନନ୍ତପୁର, ବାଲିନାଳ ଓ ଡୁକୁରା ରେଞ୍ଜର ମାଣିକପୁର, ବାଲମା ଆଦି ଅଞ୍ଚଳରେ ନିଆଁ ଭୟଙ୍କର ରୂପ ଧରିଛି, ଯାହାକୁ ନେଇ ଏବେ ଶିମିଳିପାଳ ପାଦଦେଶରେ ଯେଉଁମାନେ ବସବାସ କରୁଛନ୍ତି ଲୋକମାନେ, ସେମାନେ ବର୍ତ୍ତମାନ ଚିନ୍ତାରେ, କାରଣ ନିଆଁ ଯେହେତୁ ଜଙ୍ଗଲରୁ ଗାଁ ଆଡ଼କୁ ମାଡ଼ି ଆସିଲାଣି, ତେଣୁକରି ସେମାନେ ବର୍ତ୍ତମାନ ସମୟରେ ଏହାକୁ ନେଇ ଗୋଟିଏ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି। କିନ୍ତୁ କୋଉଠି ନା କୋଉଠି ଯେତେବେଳେ ଶିମିଳିପାଳରେ ନିଆଁ ଲାଗିଥିଲା, ଜଙ୍ଗଲରେ ନିଆଁ ଲାଗିଥିଲା, ଲଗାତାର ଭାବରେ ତାକୁ ନେଇକି ଯଦି ଆମେ ଦେଖିବା ବେଶ ତମ୍ବି ତୁଫାନ ମଧ୍ୟ ହେଲା ଏବଂ ପରବର୍ତ୍ତୀ ସମୟରେ ଏକ ଟିମ୍ ଗଠନ କରାଗଲା ଏବଂ ସେ ଟିମ୍ ମଧ୍ୟ ଯାଇଥିଲେ, ସେଠାରେ ସେମାନେ ଅନୁଧ୍ୟାନ କରିଥିଲେ ସ୍ଥିତିର ଯେ ଯେମିତି ନିଆଁ ଲାଗିଥିଲା ବୋଲି। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ବର୍ତ୍ତମାନ ଯେଉଁ ଦୃଶ୍ୟ ଦେଖୁଛୁ ଯେ ଯେତେବେଳେ ନିଆଁ ଲାଗିଥିଲା ଏବଂ ତାକୁ ନେଇ ତନାଘନା ହେଇଥିଲା, ପରବର୍ତ୍ତୀ ସମୟରେ କୁଆପଥର ବର୍ଷା ହେଲା ଏବଂ ନିଆଁ ଶାନ୍ତ ପଡ଼ିଲା। କିନ୍ତୁ ବର୍ତ୍ତମାନ ସମୟରେ ପୁଣି ଥରେ ଶିମିଳିପାଳରେ ନିଆଁ ଲାଗିଛି ଆଉ ସେଇ ନିଆଁ ଯାହାକି ଯେଉଁ 47ଟି ବ୍ୟାଘ୍ର ପ୍ରକଳ୍ପ ଅଞ୍ଚଳରେ ଲାଗିଥିବାର ଯାହା ପରିବେଶବିତମାନେ କହୁଛନ୍ତି ଏବଂ ରାତିର ଚିତ୍ର ଯେଉଁ ଦେଖୁଛନ୍ତି ଯେ କେମିତି ଲାଲ ଶିଖା ସବୁ ନିଆଁର ଆକାଶ ବା ସେ ଚିତ୍ର ସାମ୍ନାକୁ ଆସିଛି, ଅନ୍ଧାରରେ କେମିତି ନିଆଁର ଚିତ୍ର ସାମ୍ନାକୁ ଆସିଛି, ସ୍ପଷ୍ଟ ବାରି ପାରୁଛି ଯେ ନିଆଁ କେତେ ଜୋରରେ ଲାଗିଛି ବା କେତେ ମାତ୍ରାରେ ବ୍ୟାପିଛି। ଏନେଇ ଆମେ ଅଧିକ ଆଲୋଚନା କରିବା। ଆମ ପ୍ରତିନିଧି ଦୋଳଗୋବିନ୍ଦ ଆମ ସହିତ ରହିଛନ୍ତି, ବର୍ତ୍ତମାନ ସମୟରେ ଅଧିକ ଆଲୋଚନା କରିବା। ଦୋଳଗୋବିନ୍ଦ, ପୁଣି ଥରେ ଶିମିଳିପାଳରେ ନିଆଁ ଲାଗିଛି ଆଉ କୋଉଠି ନା କୋଉଠି ଘଟଣା ଚର୍ଚ୍ଚାକୁ ଆସିଛି, କିନ୍ତୁ ଏସବୁ ଭିତରେ ଯଦି ଆମେ ଦେଖିବା ଶିମିଳିପାଳରେ ନିଆଁ ଲାଗିବା ଗୋଟିଏ ଘଟଣା ଏବଂ ପରବର୍ତ୍ତୀ ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା ତାହେଲେ ମୟୂରଭଞ୍ଜରେ ଲଗାତାର କିଛି ଦିନ ହେଇଗଲା ତାପମାତ୍ରା ମଧ୍ୟ ଅଧିକ ରହୁଛି।
ହଁ, ଦେଖନ୍ତୁ ବିଜୟ ଲକ୍ଷ୍ମୀ, ନିଶ୍ଚିତ ଭାବରେ ମୁଁ କହିବା ପାଇଁ ଚାହିଁବି ଯେ ଆଜି ବି ଜଳୁଛି ଶିମିଳିପାଳ, ମାତ୍ର କିଛି ଦିନର ବ୍ୟବଧାନ ପରେ ପୁଣି ଫେରିଛି ଶିମିଳିପାଳ ନିଆଁ। ତେବେ ଆଜିର ଯୋଉ ଏଇ ଯୋଉ ଚିତ୍ର ବା ଯୋଉ ଭିଜୁଆଲ ଯୋଉ ଆମେ ଟିଭିରେ ଦେଖାଉଛୁ, ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ଭିଜୁଆଲ, ଯୋଉଭଳି ଭାବରେ ମାତ୍ରାଧିକ ଯୋଉ ନିଆଁ ଏବେ ଲାଗିଛି ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ବା STR Similipal tiger ରିଜର୍ଭର ଯୋଉ ଦୁଇଟା ରେଞ୍ଜ ରହିଛି, ଡୁକୁରା ଏବଂ ପଡାଡିହା, ଦୁଇଟା ରେଞ୍ଜରେ ବିଭିନ୍ନ ଜାଗାରେ ବର୍ତ୍ତମାନ ନିଆଁ ଲାଗିଛି ଏବଂ ହୁ ହୁ ହୋଇ ଜଳି ଚାଲିଛି। ନିଆଁର ମାତ୍ରା ମଧ୍ୟ ଯୋଉଭଳି ଭାବରେ ଆପଣମାନେ ଦେଖୁଥିବେ ବା ଯୋଉ ଟିଭି ସ୍କ୍ରିନରେ ଦେଖାଯାଉଛି, ଯୋଉ ମାତ୍ରା ରହିଛି, ଯୋଉଭଳି ଭାବରେ ଯୋଉ ବେଗ ରହିଛି ବା ଯୋଉ ଭୟଙ୍କର ଯୋଉ ରୂପ ଯୋଉ ଧାରଣ କରିଛି, ନିଶ୍ଚିତ ଭାବରେ ଏହା ଶିମିଳିପାଳ ପାଇଁ ଏକ ନିଶ୍ଚିତ ଭାବରେ ବିପଦ ଘନେଇ ଆସୁଛି। ତେବେ ଏହାକୁ ନେଇ ଯୋଉ ପୂର୍ବରୁ ଯୋଉ ନିଆଁ ଲାଗିଥିଲା ଏବଂ ଏହାକୁ ନେଇକି ନିଆଁରେ ଯୋଉ ପ୍ରକୋପ ବଢିଥିଲା ଏବଂ ଧୀରେ ଧୀରେ ନିଆଁକୁ ଆୟତ୍ତ କରିବା ପାଇଁ ବନ ବିଭାଗ, ଓଡ୍ରାଫ ଟିମ୍ ଏବଂ ଅଗ୍ନିଶମ ବିଭାଗ ମଧ୍ୟ ଯୋଉଭଳି ଭାବରେ ନିଜର ଚେଷ୍ଟା ଜାରି ରଖିଥିଲା ଏବଂ କିଛି ଦିନ ପରେ କିଛି ମାତ୍ରାରେ ନିଆଁ ନିୟନ୍ତ୍ରଣକୁ ଆଣିଥିଲେ ବି ସମ୍ପୂର୍ଣ୍ଣ ମାତ୍ରାରେ ନିଆଁକୁ ନିୟନ୍ତ୍ରଣାଧୀନ କରିପାରିନଥିଲା। ଯେହେତୁ ବର୍ଷା ହେଲା ଏବଂ ବର୍ଷା ପରେ ନିଆଁ ନିୟନ୍ତ୍ରଣକୁ ଆସିଲା ଏବଂ ନିଆଁ ଲିଭିଗଲା। ତେବେ ଏହାକୁ ନେଇ ସେଇ ସମୟରେ ଯୋଉଭଳି ଭାବରେ ରାଜନୀତି ମୁଣ୍ଡ ଟେକିଥିଲା ବା ଆମର ମୟୂରଭଞ୍ଜ ଠାରୁ ଆରମ୍ଭ କରିକି ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ଯୋଉଭଳି ଭାବରେ ରାଜନୀତି ଆରମ୍ଭ ହେଇଥିଲା ଏବଂ ଶିମିଳିପାଳର ନିଆଁକୁ ଯୋଉ ଲିଭେଇବା ପାଇଁ ବିଭିନ୍ନ ଆଡୁ ଯୋଉ ଦାବି ତାକୁ ନେଇ କୋଉଠି ନା କୋଉଠି ବହୁତ ସାଂଘାତିକ ପରିସ୍ଥିତି ସୃଷ୍ଟି ହେଇଥିଲା। ଏବଂ ଏହାକୁ ନେଇକି ବିଭିନ୍ନ ଦଳ, ବିଜେଡି କୁହନ୍ତୁ, ବିଜେପି କୁହନ୍ତୁ ଏବଂ କଂଗ୍ରେସ କୁହନ୍ତୁ, ବିଭିନ୍ନ ତାଙ୍କର ଦଳର ଅଧିକାରୀ ମାନେ ଶିମିଳିପାଳ ପରିଦର୍ଶନ ଯାଇ ଯୋଉ ସ୍ଥିତି ମଧ୍ୟ ଅନୁଧ୍ୟାନ କରିଥିଲେ ଯେ ଶିମିଳିପାଳରେ କେମିତି ନିଆଁ ଲାଗୁଛି, କାହିଁକି ନିଆଁ ଲାଗୁଛି ଏବଂ ନିଆଁର ଯୋଉ ବର୍ତ୍ତମାନର ସ୍ଥିତି କଣ ଅଛି, ସେମାନେ ସ୍ଥିତି ମଧ୍ୟ ପରଖିଥିଲେ। କିନ୍ତୁ ସେମାନେ ମଧ୍ୟ ଚେଷ୍ଟା କରିଥିଲେ ଯୋଉ ସେଇ ସମୟରେ ଯୋଉ କୁହାଯାଉଥିଲା ଶିମିଳିପାଳ ଯୋଉ ଦ୍ୱିତୀୟ ଥର ଯୋଉ ନିଆଁ ପୁଣି ଲାଗିଥାଏ। ଏବଂ
ନିହାତି ତ ଗୋଟିଏ ଜିନିଷ ରହିଛି ଦୋଳଗୋବିନ୍ଦ, ଯେମିତି ଆପଣ ସୂଚନା ଦଉଥିଲେ ଯେ ଟିମ୍ ହେଇଥିଲା, ସେମାନେ ଅନୁଧ୍ୟାନ କରିଥିଲେ ସ୍ଥିତି ଯେ କେମିତି ସେଠି ନିଆଁ ଲାଗୁଛି। ଏସବୁ ଭିତରେ ଯଦି ଆଉ ଗୋଟିଏ କଥା ଆମେ ଦେଖିବା, ଦେଖନ୍ତୁ ବର୍ତ୍ତମାନ ଦ୍ୱିତୀୟ ଥର ପାଇଁ ଯୋଉ ନିଆଁ ଲାଗିଛି, ଇଏ ନିଆଁ କେମିତି ଲାଗିଲା? କାରଣ ପୂର୍ବରୁ କୁହାଯାଉଥିଲା ଯେ ମନୁଷ୍ୟକୃତ ନିଆଁ ଲାଗୁଛି ବୋଲି, କିନ୍ତୁ ବର୍ତ୍ତମାନ ଯୋଉ ଦ୍ୱିତୀୟ ଥର ପାଇଁ ନିଆଁ ଲାଗିଛି, ସେ ନିଆଁ ଲାଗିଲା କେମିତି ଏବଂ ଯେଉଁଭଳି ଭାବରେ ବ୍ୟାପି ଚାଲିଛି ଏ ନିଆଁ କେମିତି ରୋକାଯାଇ ପାରିବ? କାରଣ ବ୍ୟାଘ୍ର ପ୍ରକଳ୍ପକୁ ମଧ୍ୟ ଏହା କ୍ଷତି ପହଞ୍ଚାଉଛି, କୋଉଠି ନା କୋଉଠି ପରିବେଶବିତ୍ ମାନେ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରୁଛନ୍ତି।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବରେ ମୁଁ କହିବା ପାଇଁ ଚାହିଁବି, ଏଇ ଯୋଉ ନିଆଁ ପ୍ରଥମରୁ ତ କୁହାଯାଉଛି ଯେ ନିଆଁ କେବଳ ମଣିଷକୃତ ବୋଲି କୁହାଯାଉଛି। ଯେହେତୁ ବର୍ତ୍ତମାନର ସମୟରେ ଯୋଉ ନାସାର ଯୋଉ ଚିତ୍ର ଆସିଛି ଏବଂ ନାସାର ଯୋଉ ରିପୋର୍ଟ ଅନୁସାରେ ବର୍ତ୍ତମାନ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣର 47ଟି ଜାଗାରେ ଯୋଉ ନିଆଁ ଲାଗିଛି ଏବଂ ନିଆଁ ଯୋଉଭଳି ଭାବରେ ଗାଁ ଆଡକୁ ବ୍ୟାପିବାରେ ଲାଗିଛି, ତାହା ନିଶ୍ଚିତ ଭାବରେ ଯୋଉ ପରିବେଶବିତ୍ ମାନେ ଅଛନ୍ତି ସେମାନଙ୍କର କହିବା କଥା, ଯଦି ଗାଁ ଗଣ୍ଡାରେ ଯୋଉ ଲୋକମାନେ ରହିଛନ୍ତି ସେମାନେ ଯଦି ନିଆଁ ଲଗାଉଛନ୍ତି, କିନ୍ତୁ ଯେହେତୁ କୋର ଏରିଆରେ ବର୍ତ୍ତମାନ ନିଆଁ ଲାଗିଛି ଏବଂ ନିଆଁ ଧୀରେ ଧୀରେ ଗାଁ ଆଡକୁ ଆସୁଛି, ତେଣୁ ନିଆଁ କିଏ ଲଗାଉଛି, କୋଉ ଭଳି ଭାବରେ ନିଆଁ ଲାଗୁଛି, ବର୍ତ୍ତମାନ ସମୟରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାହିଁକି ନା ଯୋଉଭଳି ଭାବରେ ନିଆଁ ଯୋଉ କୋର ଏରିଆ ମଧ୍ୟରେ ନିଆଁ ଲାଗିଛି, କୋର ଏରିଆରେ ନିଆଁ ଲାଗିବା, କାହିଁକି ନା ସେ କୋର ଏରିଆ ମଧ୍ୟରେ ଗାଁ ଗହଳି ନାହିଁ ଏବଂ ଲୋକମାନଙ୍କର ଯିବା ଆସିବା ମଧ୍ୟ ପ୍ରତିବନ୍ଧକ ଲାଗିଥାଏ। କେବଳ ବନ ବା ବନ ଅଧିକାରୀ ମାନେ ସେ ଅଞ୍ଚଳକୁ ଯାଇଥାନ୍ତି ଏବଂ ବନ କର୍ମଚାରୀ ମାନେ କେବଳ ସେ ଏରିଆରେ ବୁଲାବୁଲି କରନ୍ତି ବା ଯୋଉଭଳି ଭାବରେ କାର୍ଯ୍ୟ କରିଥାନ୍ତି। ତେଣୁ ସେଠାରେ କିଏ ନିଆଁ କିଏ ଲଗେଇଲା ସେ ଅଞ୍ଚଳରେ, ସେ ତାହା ବର୍ତ୍ତମାନ ସମୟରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ଯୋଉ ନିଆଁକୁ ଆୟତ୍ତ କରିବା ପାଇଁ ବର୍ତ୍ତମାନ ସୁଦ୍ଧା ବନ ବିଭାଗ କଣ ପଦକ୍ଷେପ ନେଇଛି ତାହା ଉପରେ ସମସ୍ତଙ୍କର ନଜର ରହିଛି। ଏବଂ
ନିହାତି ଭାବରେ ଦୋଳଗୋବିନ୍ଦ, ଯେ ଯେମିତି ପୂର୍ବରୁ ମଧ୍ୟ କୁହାଯାଉଥିଲା ଯେ ଏଇଟା ମନୁଷ୍ୟକୃତ ନିଆଁ ବୋଲି, କିନ୍ତୁ ବର୍ତ୍ତମାନ ଦ୍ୱିତୀୟ ଥର ପାଇଁ ଯେତେବେଳେ ନିଆଁ ଲାଗିଛି, ଏଇଟା ମନୁଷ୍ୟକୃତ କି କିଏ ନିଆଁ ଲଗାଇଲା ତାହା ତ ଜଣାପଡୁନି। କିନ୍ତୁ ବନ ବିଭାଗ କେତେ ତତ୍ପରତା ଦେଖୁଛି ନିଆଁ ଲିଭେଇବାକୁ? କାରଣ ଯେଉଁଭଳି ଭାବରେ ନିଆଁ ବ୍ୟାପି ଚାଲିଛି, ହୁତୁ ହୁତୁ ହେଇ ମାଡ଼ି ଚାଲିଛି, ତାକୁ ନେଇକି ଯୋଉ ଜଙ୍ଗଲ ନିକଟରେ ଯୋଉ ଗ୍ରାମବାସୀ ରହିଛନ୍ତି ସେମାନେ ମଧ୍ୟ ଚିନ୍ତାରେ ରହିଛନ୍ତି। ଆଉ ଗୋଟିଏ ପଟେ ଗୋଟିଏ ପ୍ରକାର ଆମେ କହିପାରିବା ଯେ ଯେହେତୁ ବନ୍ୟଜନ୍ତୁ ରହିଛନ୍ତି ତାଙ୍କ ପ୍ରତି ମଧ୍ୟ ବିପଦ ରହିଛି କୋଉଠି ନା କୋଉଠି। ବହୁତ ବହୁତ ଧନ୍ୟବାଦ ଦୋଳଗୋବିନ୍ଦ ତମାମ ସୂଚନା ପାଇଁ।